ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓରେ ଆପଣଙ୍କୁ ଜଣେଇବି, ଆପଣମାନଙ୍କୁ ଯଦି ଇନଷ୍ଟାଗ୍ରାମର ମେଟା ଭେରିଫାଇଡ଼ର ବ୍ଲୁ ଟିକ୍ସ ଯଦି ମିଳିଯାଇଛନ୍ତି, ତାହେଲେ ତ ସବୁଠୁ ଭଲ। ଯଦି ଆପଣଙ୍କୁ ବ୍ଲୁ ଟିକ୍ସ ମିଳିନାହାନ୍ତି, ଏଇଭଳିଆ ଯଦି ଦେଖାଉଛନ୍ତି, ତ ଚାଲନ୍ତୁ ଆଜି ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି ଆପଣଙ୍କୁ କେମିତି ବ୍ଲୁ ଟିକ୍ସ ମିଳିବ, କେମିତି ଆପଣ ବ୍ଲୁ ଟିକ୍ସ ଲଗେଇବେ ଇନଷ୍ଟାଗ୍ରାମ ଆଇଡ଼ିରେ। ତ ସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଆପଣ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ, ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତାପରେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ, ତାପରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେଲା ପରେ ଏ ତଳେ ଲେଖା ହେଇଛନ୍ତି ସେଟିଂ ଆଣ୍ଡ ପ୍ରାଇଭେସି। ତାପରେ ତଳେ ଦେଖନ୍ତୁ, ଲେଖା ହେଇଛି ମେଟା ଭେରିଫାଇଡ଼୍। ତ ଆପଣ ସେଇ ମେଟା ଭେରିଫାଇଡ଼୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କୁ ବ୍ଲୁ ଟିକ୍ସ ଯଦି ମିଳିଛନ୍ତି, ତାହେଲେ ଆପଣଙ୍କୁ ଏଇଭଳିଆ ଦେଖେଇବ ନାହିଁ, "You are on the waitlist." ତ ଆପଣଙ୍କୁ ଯଦି ମେଟା ଭେରିଫାଇ ଯଦି ଆପଣଙ୍କୁ ମିଳିଛନ୍ତି, ତାହେଲେ ଆପଣଙ୍କୁ କଣ୍ଟିନ୍ୟୁ ଲେଖା ଆସିବ। ମିଳିନାହାନ୍ତି, ତାହେଲେ ଏଇଭଳିଆ ପ୍ରୋସେସ୍ ଆପଣଙ୍କୁ ଦେଖେଇବ। କେମିତି ଆପଣ ତାକୁ ପୁଣି ଆପ୍ଲାଏ କରିବେ, ସବୁ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବି। ତ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ସେ ମେଟା ଭେରିଫାଇଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କରିଦେଲା ପରେ ତାପରେ ୟାକୁ ଆପଣ କ'ଣ କରିବେ ନା, ଗୋଟେ ସ୍କ୍ରିନସଟ୍ ନେଇନେବେ। ତାପରେ ଆପଣ କ'ଣ କରିବେ, ଆପଣ ବ୍ୟାକ୍ ଆସିବେ। ତାପରେ ଆପଣ ଏଇଟାକୁ ଆପଣ ପୁଣି ଗୋଟେ ସ୍କ୍ରିନସଟ୍ ନେଇନେବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେଲା ପରେ ପୁଣି ୟାକୁ ଆପଣ ବି ଗୋଟେ ସ୍କ୍ରିନସଟ୍ ନେଇନେବେ। ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ତାପରେ ଆକାଉଣ୍ଟ କଣ୍ଟ୍ରି, ତାପରେ ପୁଣି କ୍ଲିକ୍ କରିଦେବେ। ତଳକୁ ଆସିବେ। ତଳକୁ ଆସିଲା ପରେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ତାପରେ ଆପଣ ତଳକୁ ଆସିବେ, ଟୁ ଫାକ୍ଟର, ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ସେ ଆଇଡ଼ି ଉପରେ ଆପଣ କ୍ଲିକ୍ କରିଦେବେ। ସେ ଆଇଡ଼ି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟେକ୍ସଟ ମେସେଜ୍, SMS, ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଆପଣ ଦେଇଦେବେ। ମୋବାଇଲ୍ ନମ୍ବର ଦେଇଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଗୋଟେ OTP ଆସିବ, ଆପଣ ସେ OTP ଦେଇଦେବେ। OTP ଦେଇଦେଲା ପରେ ନେକ୍ସଟ ଉପରେ ପୁଣି କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣଙ୍କୁ ବ୍ଲୁ ଟିକ୍ସ ଅତି ଜଲ୍ଦି ମିଳିଯିବ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ତାପରେ ପୁଣି ଡନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ତାପରେ ଆପଣ ହେଲ୍ପ ଉପରେ କ୍ଲିକ୍ କରିଦେବେ। ହେଲ୍ପ ଉପରେ କ୍ଲିକ୍ କଲା ପରେ ରିପୋର୍ଟ ଏ ପ୍ରୋବ୍ଲେମ୍, ତାପରେ ପୁଣି ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ରିପୋର୍ଟ ପ୍ରୋବ୍ଲେମ୍ ଉପରେ କ୍ଲିକ୍ କରିଦେବେ। ରିପୋର୍ଟ ପ୍ରୋବ୍ଲେମ୍ ଉପରେ କ୍ଲିକ୍ କରିଦେଲା ପରେ ଇନଷ୍ଟଲ୍ ଆଣ୍ଡ କଣ୍ଟିନ୍ୟୁ, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ଆପଣ ଯେଉଁ ସ୍କ୍ରିନସଟ୍ ଯେଉଁ ଆପଣ ଯେଉଁ କରିଥିଲେ, ସେ ସ୍କ୍ରିନସଟ୍ ଗୁଡ଼ାକ ଆପଣ ଏଠି ଅପଲୋଡ଼ କରିଦେବେ। ଏଠି ତିନୋଟି ସ୍କ୍ରିନସଟ୍ ଆପଣ ଏଠି ଦେଇଦେବେ। ସ୍କ୍ରିନସଟ୍ ଦେଇଦେଲା ପରେ ତାପରେ ଆପଣ ଇନଷ୍ଟାଗ୍ରାମକୁ ଲେଖିଦେବେ, "ହ୍ୟାଲୋ ଇନଷ୍ଟାଗ୍ରାମ ଟିମ୍"। ତାପରେ ଆପଣଙ୍କର ପ୍ରୋବ୍ଲେମ୍ ଆପଣ ଜଣାଇବେ। ଜଣାଇଦେଲା ପରେ ତାପରେ ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ସେଣ୍ଡ ଉପରେ କ୍ଲିକ୍ କରିଦେଲା ପରେ ଇନଷ୍ଟାଗ୍ରାମ ଟିମ୍କୁ ଆପଣଙ୍କର ମେସେଜ୍ ପଳେଇ ଯାଇଥିବ। କିଛି ଦିନ ଅପେକ୍ଷା କରିବେ ଆପଣ। ଏଠି ଆପଣଙ୍କର 100 କି 50 ଆପଣଙ୍କର ଫଲୋୱର ଦରକାର, 20, 25ଟି, 30ଟି ଆପଣଙ୍କର ପୋଷ୍ଟ କରିବା ଦରକାର ଅଛି। ପୋଷ୍ଟ କରିବେ, ତାପରେ ଦେଖି ଆପଣଙ୍କର ମେଟା ଭେରିଫାଇଡ଼୍ ବ୍ଲୁ ଟିକ୍ସ ଆପଣଙ୍କୁ ମିଳିବ, ନହେଲେ ଆପଣଙ୍କୁ ମିଳିବନି। ଯଦି ଆପଣଙ୍କୁ ମେଟା ଭେରିଫାଇଡ଼୍ ମିଳିନାହାନ୍ତି, ତାହେଲେ ଆପଣ ଏମିତି ଇନଷ୍ଟାଗ୍ରାମ ଟିମ୍କୁ ଆପଣ ଆପଣଙ୍କର ପ୍ରୋବ୍ଲେମ୍ ଆପଣ ଜଣାଇ ପାରିବେ। ଏଇଟା ଆମର ଇନଷ୍ଟାଗ୍ରାମ ଆଇଡ଼ି। ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ମଧ୍ୟ ଡିଏମ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.